ସେବା କମ୍ ଟିକସ ଅଧିକ ନୀତି ଆପଣାଇଛନ୍ତି ରାଜ୍ୟ ସରକାର। ବିଦ୍ୟୁତ ଦର ବୃଦ୍ଧି ହ୍ରାସ କରିବା, ଓଡ଼ିଶାର ସାଧାରଣ ଜନତାକୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ସେବା ଯୋଗାଇ ଦେବା ଦାବିରେ ଆଜି ପୁରୁଷୋତ୍ତମପୁର ବିଜେପି ମଣ୍ଡଳ ପକ୍ଷରୁ ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ ଅଧିକାରୀଙ୍କ ଜରିଆରେ 11 ଦଫା ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। କରୋନା ସମୟରେ ରାଜ୍ୟ ସରକାର ବିଦ୍ୟୁତ ବିଲ୍ ବୃଦ୍ଧି କରିବା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏପ୍ରିଲରୁ ରାଜ୍ୟ ସରକାର ବିଦ୍ୟୁତ ବିଲ୍ରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରି ନିରୀହ ଜନତାଙ୍କୁ ଶୋଷଣ କରୁଛନ୍ତି। ତ୍ରୁଟିପୂର୍ଣ୍ଣ ନୀତି ପାଇଁ 92 ଲକ୍ଷ ଉପଭୋକ୍ତା ଏବେ କଷ୍ଟରେ ଅଛନ୍ତି। ରାଜ୍ୟ ସରକାର ସେବା କମ୍ ଟିକସ ଅଧିକା ନୀତି ଆଦୌ ଗ୍ରହଣୀୟ ନୁହେଁ। ଓଇଆରସିର ବିଦ୍ୟୁତ ଦର ବୃଦ୍ଧି କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ ବୋଲି ବିକ୍ଷୋଭ ପ୍ରଦର୍ଶନ କରି ବିଜେପି କହିଛି। ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିକ୍ଷୋଭ ପ୍ରଦର୍ଶନରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ବିଧାୟିକା ପ୍ରାର୍ଥିନୀ ଭାରତୀ ବେହେରା, ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାନନ୍ଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାରା ଦେଶରେ ଆପଣ ଦେଖିବେ ସବୁଠୁ ଛୋଟ ରାଜ୍ୟ ଯଦି ଦେଖାଯାଏ, ସେଇଠି ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା ଯେତିକି ଅଛି, ଭାରତର ସବୁଠାରୁ ଅଧିକା ବିଦ୍ୟୁତ ଶୁଳ୍କ ୟୁନିଟ୍ ଅଧିକା ନେଉଛି ଓଡ଼ିଶା ସରକାର। ଏ ବର୍ଦ୍ଧିତ ଶୁଳ୍କ ବିରୋଧରେ ଆନ୍ଦୋଳନ, ଏ ଯେଉଁ ଗରିବ ଲୋକମାନଙ୍କ ପାଇଁ ଏ ଯେଉଁ ବିଦ୍ୟୁତ ଶୁଳ୍କ ଯେଉଁ ସରକାର ଅତର୍କିତ ଭାବରେ ବୃଦ୍ଧି କରିଛନ୍ତି, ତତ୍ସଙ୍ଗେ ସଙ୍ଗେ ସରକାର ଏଇ ବିଦ୍ୟୁତକୁ ଶକ୍ତି, ବିନା ଶକ୍ତିରେ ମଣିଷ ବଞ୍ଚିପାରିବନି, ଶକ୍ତି ଭଳିଆ ବିଭାଗକୁ ଘରୋଇକରଣ କରୁଛନ୍ତି, ଆର ବିରୁଦ୍ଧରେ ଆନ୍ଦୋଳନ।
ଆଜି ଯେଉଁ ଦାବିପତ୍ର ଆମେ ପୁରୁଷୋତ୍ତମପୁର ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଆମେ ଦେଲୁ, ମୁଖ୍ୟତଃ ବିଦ୍ୟୁତ ବିଭାଗର ଯେଉଁ ପ୍ରକାର ମନମାନି ଚାଲିଛି ତା ଉପରେ ଆଜି ପ୍ରତିବାଦ କରିକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ଦାବିପତ୍ର ଦେଇଛି। ମୁଖ୍ୟତଃ ଯେଉଁ ବିଦ୍ୟୁତ ଶୁଳ୍କକୁ ବୃଦ୍ଧି କରିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି ଜଣାଉଛି ଭାରତୀୟ ଜନତା ପାର୍ଟି, ଏବଂ ଯେଉଁ ଅଘୋଷିତ ବିଦ୍ୟୁତ କାଟ କରୁଛି ସେ ତାକୁ ବି ପ୍ରତିବାଦ କରିକିରି ଦାବିପତ୍ର ଦିଆହେଇଛି। ଏବଂ ଯେଉଁ ଭୋଲ୍ଟେଜକୁ ଏମାନେ ବାଟମାରଣା କରିକିରି ଭୋଲ୍ଟେଜ ଲୋ ଭୋଲ୍ଟେଜ ଦେଉଛନ୍ତି, ଲୋକଙ୍କୁ ଠକୁଛନ୍ତି, ଲୋକଙ୍କୁ ଭକୁଆ ବନାଉଛନ୍ତି, ତାର ବି ପ୍ରତିବାଦ କରିକି ଆମେ ଦାବିପତ୍ର ଦେଇଛୁ।
ଆପଣ ଜାଣନ୍ତି, ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ସାରା ଓଡ଼ିଶାରେ ଆମର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆଜି ପ୍ରତ୍ୟେକ ସବ୍ ଡିଭିଜନ ଲେଭେଲରେ, ବ୍ଲକ ଲେଭେଲରେ ଏଇ ଯେଉଁ ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ଦର ବୃଦ୍ଧି ଏବଂ ଟାଟା କମ୍ପାନୀର ସହିତ ଯେଉଁ ସରକାରଙ୍କ ଦଲାଲିଗିରି ଏବଂ ଏହିପରି ଭାବରେ ବିଭିନ୍ନ ଦଫା ନେଇକରି ଆମେ ଆଜି ବିଦ୍ୟୁତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଫିସକୁ ଆସିଥିଲୁ। ମୁଖ୍ୟତଃ ଦାବି ଥିଲା ଯେ ଆପଣଙ୍କର ଏଇ ଯେଉଁ କନଜ୍ୟୁମରମାନଙ୍କୁ ଯେଉଁ ଏକ୍ସପ୍ଲୋଇଟେସନ୍ କରୁଛନ୍ତି ବିଦ୍ୟୁତ କମ୍ପାନୀମାନେ, ମିଛରେ ବିଲ୍ ଉପରେ ବଢ଼େଇ ଦେଉଛନ୍ତି ଏବଂ ପ୍ରତିଥର ବିଲ୍ କଲାବେଳେ ଗୋଟାଏ ୟୁନିଟ୍ରେ ମଧ୍ୟ ତାଙ୍କର ଡିଫରେନ୍ସ ଆସୁଛି, ସେଟାକୁ ମଧ୍ୟ ଛାଡ଼ୁନାହାନ୍ତି। ତୃତୀୟରେ ଆପଣଙ୍କର ବର୍ତ୍ତମାନ ବିଭିନ୍ନ ବଡ଼ ବଡ଼ କମ୍ପାନୀମାନେ ପ୍ରାୟ 3000 କୋଟିରୁ ଅଧିକ ଟଙ୍କା ବାକି ଅଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ଭାବରେ ତାଙ୍କ ଉପରେ ଆକ୍ସନ୍ ନାହିଁ। କିନ୍ତୁ ସାଧାରଣ ଜନତା, ଗରିବ ଲୋକ ଯେଉଁଠି 50 ଟଙ୍କା, 100 ଟଙ୍କା, 500 ଟଙ୍କା ଥିବ, ତା ଲାଇନ୍ କାଟିଦେବା ଆଜି ଅନ୍ୟାୟ ଭାବରେ ସୋମବାର ଗୋଟେ ଚାଲିଛି, ଗୋଟେ ରେଟ୍ ଚାଲିଛି ସୋମବାର।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଭାସ୍କର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।